ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଯେଉଁ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ କେମିତି ବଳଙ୍ଗାର ପୀଡ଼ିତା ପହଞ୍ଚିଛନ୍ତି ଦିଲ୍ଲୀ ଏମ୍ସରେ ଅଧିକ ଚିକିତ୍ସା ପାଇଁ। ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ହେଲା, ତାଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆବଶ୍ୟକ ହେଲେ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯିବ। ତା ଭିତରେ ବିରୋଧୀ ଦଳମାନଙ୍କର ଦାବି ମଧ୍ୟ ରହିଥିଲା, ତାଙ୍କୁ ତୁରନ୍ତ ଦିଲ୍ଲୀ ଏମ୍ସ ପଠାଯାଉ ବା ଅନ୍ୟ କେଉଁଠି ଯେଉଁଠି ବହୁତ ଭଲ ଚିକିତ୍ସା ହୋଇପାରିବ ତାଙ୍କୁ ପଠାଯାଉ, ଯଦି ବିଦେଶ ହେଉଛି ବି ତାଙ୍କୁ ପଠାଯାଉ। ଏସବୁ ଭିତରେ ଆଜି ଯେତେବେଳେ ଗ୍ରୀନ୍ କରିଡର କରାଯାଇକି ତାଙ୍କୁ ନିଆଯାଇଥିଲା ନୂଆଦିଲ୍ଲୀ, ଆଉ ନୂଆଦିଲ୍ଲୀ ଏମ୍ସରେ ବଳଙ୍ଗାର ପୀଡ଼ିତା ପହଞ୍ଚନ୍ତି, ତାଙ୍କର ସେଠି ଚିକିତ୍ସା ଆହୁରି ଅଧିକ ତ୍ୱରିତ ଭାବରେ ତାଙ୍କର ଚିକିତ୍ସା କରାଯାଇପାରିବ, ଏ ପ୍ରତିଶ୍ରୁତି ମଧ୍ୟ ସମସ୍ତଙ୍କର ଅଛି। ଏ ଆଶା ଭରସା ଭିତରେ ବଳଙ୍ଗା ପୀଡ଼ିତା ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ପହଞ୍ଚିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କୁ ଅଧିକ ଚିକିତ୍ସା କରାଯିବ, ବିଶେଷଜ୍ଞ ଟିମ୍ ଭଲ ଚିକିତ୍ସା କରିବେ, ଆଶା ସମସ୍ତଙ୍କର ରହିଛି। ଯେତେବେଳେ ଭୁବନେଶ୍ୱର ଏମ୍ସ ଠାରୁ ଦିଲ୍ଲୀ ଏମ୍ସର ଚିକିତ୍ସା ବ୍ୟବସ୍ଥା ପ୍ରଣାଳୀକୁ ଟିକେ ଅଧିକ ଉନ୍ନତ ମାନର ସମସ୍ତେ ଦେଖନ୍ତି, ତେଣୁ ସମସ୍ତଙ୍କର ଆଶା ଦିଲ୍ଲୀ ଏମ୍ସରେ ଭଲ ଚିକିତ୍ସା ହେବ। ଗୋଟେ ପଟେ ଆପଣ ଯଦି ଦେଖିବେ, ବଳଙ୍ଗା ପୀଡ଼ିତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଅଧିକ ତଦନ୍ତ ଚାଲିଛି ଯେ କିଏ ସେ ତିନି ଦୁର୍ବୃତ୍ତ, ଯେଉଁ ତିନି ଦୁର୍ବୃତ୍ତ ତାଙ୍କୁ ଜାଳି ଦେବା ପାଇଁ ଚେଷ୍ଟା କରିଥିଲେ, କ'ଣ ଜାଳି ବି ଦେଇଥିଲେ। ଆଉ ସୌଭାଗ୍ୟବଶତଃ ସେ ସେଥିରୁ ମୁକୁଳି ଆସି ପରବର୍ତ୍ତୀ ସମୟରେ କିଛି ଲୋକ ତାଙ୍କୁ ସେଠି ଦେଖିଥିଲେ, ଆଉ ତାପରେ ପରବର୍ତ୍ତୀ ସମୟରେ ପିପିଲି ମେଡିକାଲ ପରେ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏସବୁ ଭିତରେ ଗତକାଲି ଯଦି ଆପଣ ଦେଖିବେ, ଏମ୍ସରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସେଠି ବିରୋଧୀ ଦଳମାନେ କାହିଁକି ପ୍ରଭାତୀ ପରିଡ଼ା ସେଠିକୁ ଆସୁନାହାନ୍ତି ତାକୁ ନେଇକି ଦାବି କରିଥିଲେ, ହୋ ହାଲ୍ଲା ଆନ୍ଦୋଳନ ହେଇଥିଲା। ସେଠି ବିଏନ୍ଏସ୍ର 163 ଧାରା ମଧ୍ୟ ଲାଗୁ କରାଯାଇଥିଲା। ହସ୍ପିଟାଲର ପରିସରକୁ ଏମିତି ଧାରଣାସ୍ଥଳ କରିବାକୁ ଦିଆଯିବ ନାହିଁ, ଏକଥା ମଧ୍ୟ ଡିସିପି ଆସିକି ପ୍ରତିକ୍ରିୟା ରଖିଥିଲେ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି 163 ଧାରା ଲାଗୁଛି, ଏକଥା ମଧ୍ୟ ଦେଖିଥିଲେ। ଆଜି ସକାଳୁ ଆମେ ମଧ୍ୟ ଲଗାତାର ଭାବରେ ଏମ୍ସରୁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ଯେତେବେଳେ ଖବର ଆସିଲା ଯେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯିବ, ତାକୁ ନେଇକି କେମିତି ତତ୍ପରତା ପ୍ରକାଶ ପାଇଥିଲା, ପୋଲିସ ମଧ୍ୟ ସହଯୋଗ ଯୋଗାଇଥିଲା ଆଉ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି। ଆଉ ଇଏ ହେଉଛି ନୂଆଦିଲ୍ଲୀରୁ ଚିତ୍ର ଆସୁଛି, ଯେତେବେଳେ ବଳଙ୍ଗା ପୀଡ଼ିତା ସେଠି ଯାଇକି ପହଞ୍ଚନ୍ତି, ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ସମସ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗତକାଲି ଯଦି ଆଶୁତୋଷ ବିଶ୍ୱାସ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଡିରେକ୍ଟର କମ୍ ସିଇଓ ଏମ୍ସର, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ତାଙ୍କର ରକ୍ତଚାପ ଅନିୟନ୍ତ୍ରିତ ସ୍ତରରେ ରହିଥିଲା ତାକୁ ନେଇକି, ଏବଂ ଯଦିଓ ସେ ଭେଣ୍ଟିଲେଟରରେ ନଥିଲେ କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ରହିଥିଲେ, ଆଇସିୟୁରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା। ଏସବୁ ଭିତରେ ଯଦି ତାଙ୍କର ଅକ୍ସିଜେନ୍ ସାଚୁରେସନକୁ ଦେଖିବେ ତାହା ମଧ୍ୟ କମୁଥିଲା। ଏସବୁ ଭିତରେ କଥା ହେଇପାରୁଥିଲେ, ଇଏ ଗୋଟେ ବଡ଼ ଆଶ୍ୱସ୍ତକର ସୂଚନା ଥିଲା। କିନ୍ତୁ ସଂକ୍ରମଣର ଭୟ ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆପଣ ଦେଖିବେ ଏଇ ବର୍ନ କେସ୍ ଗୁଡ଼ିକ, ସେକେଣ୍ଡ ଥାର୍ଡ ଡିଗ୍ରୀର ବର୍ନ କେସ୍ ମଧ୍ୟ କହୁଥିଲେ ଆଶୁତୋଷ ବିଶ୍ୱାସ ଗତକାଲି, ଏବଂ ଏ ଘଟଣାରେ ସଂକ୍ରମଣର ଭୟ ବହୁତ ଅଧିକ ରହିଥାଏ। ପ୍ରଥମ ପରବର୍ତ୍ତୀ ସମୟରେ ଯେତେବେଳେ 2-3 ଦିନ ଅର୍ଥାତ୍ 48ରୁ 72 ଘଣ୍ଟା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମୂଲ୍ୟବାନ ବୋଲି କହିପାରନ୍ତି, ଏବଂ ଏ ଘଟଣାରେ ସେହି ସମୟ ଭିତରେ ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ଆଉ ସେ ଆସିକି ଯେତେବେଳେ ନୂଆଦିଲ୍ଲୀରେ ପହଞ୍ଚନ୍ତି ଏବଂ ଏ ହେଉଛି ସେଇ ଆମ୍ବୁଲାନ୍ସର ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ ନିଆଯାଉଛି। ଏସବୁ ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି। ଘଟଣାସ୍ଥଳକୁ କିଭଳି ଭାବରେ ପହଞ୍ଚୁଛନ୍ତି ଟିମ୍, ପୁରୀ ଏସ୍ପିଙ୍କ ଠାରୁ ଆରମ୍ଭ କରି ସେଠି ଅତିରିକ୍ତ ଏସ୍ପି, ଏସ୍ଡିପିଓ ସମସ୍ତେ ଘଟଣାର ଦେଖାରଖା କରୁଛନ୍ତି। ଆଉ କେମିତି ଶୀଘ୍ର ପହଞ୍ଚି ପାରିବେ ଅଭିଯୁକ୍ତଙ୍କ ନିକଟରେ, ସେଇ ଦୁର୍ବୃତ୍ତଙ୍କ ନିକଟରେ, ସେ ଦିଗରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। କିଏ ସେ ଦୁର୍ବୃତ୍ତ, କୋଉଥିପାଇଁ, କ'ଣ ଉଦ୍ଦେଶ୍ୟ ରଖିକି ସମ୍ପୃକ୍ତ ନାବାଳିକାଙ୍କ ସହିତ ଏମିତି କାଣ୍ଡ ଭିଆଇଲେ, ଏ ସମ୍ପର୍କରେ ମଧ୍ୟ ସାଙ୍ଗସାଥି ପ୍ରିୟଜନ ତାଙ୍କର ଭୂମିକା ପ୍ରକୃତରେ କ'ଣ ରହିଛି ତାର ମଧ୍ୟ ଅଧିକ ଅନୁସନ୍ଧାନ କରାଯାଉଛି। ଆପଣ ଦେଖନ୍ତୁ କେମିତି ପାଟ୍ରୋଲିଂ କରାଯାଇକି ତାଙ୍କୁ ମଧ୍ୟ ନିଆଯାଇଛି। ଏଠି ମଧ୍ୟ ଆଗରେ କେମିତି ପୋଲିସର ଗାଡ଼ି ମଧ୍ୟ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲା ବା ଏମ୍ସ ଦିଲ୍ଲୀ ଏମ୍ସରେ ପହଞ୍ଚିଛି ଏବଂ ଉନ୍ନତ ଚିକିତ୍ସା ପାଇଁ ସମସ୍ତେ ଆଶା ରଖିଛନ୍ତି ଦିଲ୍ଲୀ ଏମ୍ସରେ। ଆଉ କିଭଳି ଭାବରେ ସମ୍ପୃକ୍ତ ନାବାଳିକା ଜଣଙ୍କ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ, ସେ ଭଲ ହେବେ ଏବଂ ଶୀଘ୍ର ସୁସ୍ଥ ହେବେ, ସେ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ 75% ତାଙ୍କର ଯେହେତୁ ଶରୀର ଜଳିଯାଇଛି, ଶରୀରରେ ଯେଉଁ ଜଳୀୟ ଅଂଶର କଥା କୁହନ୍ତୁ, ସବୁ ପ୍ରକାରର ପରିସ୍ଥିତି ପ୍ରତିକୂଳ ତାଙ୍କ ପାଇଁ ରହିଛି। ପୂର୍ବରୁ ମଧ୍ୟ ଅଶୋକ ମହାପାତ୍ରଙ୍କର ପ୍ରତିକ୍ରିୟା ଯେତେବେଳେ ବାଲେଶ୍ୱର ଛାତ୍ରୀଙ୍କ ପ୍ରସଙ୍ଗରେ ନିଆଯାଇଥିଲା, ଯେହେତୁ ବାଲେଶ୍ୱର ଛାତ୍ରୀ ଜଣକ 95% ଶରୀରର ଭାଗକୁ ଯଦି ଆପଣ ଦେଖିବେ ତାଙ୍କର ପୋଡ଼ି ଯାଇଥିଲା, ଆଉ ସେ 40-45% ପର୍ଯ୍ୟନ୍ତ ପୋଡ଼ି ଯାଇଥିବା ଗୋଟେ ଲୋକର ଅବସ୍ଥାକୁ ସେ ଭଲ ବୋଲି ଦେଖନ୍ତି, ଆଉ ପରବର୍ତ୍ତୀ ସମୟରେ ତାର ଅବସ୍ଥା କେମିତି ସଙ୍କଟାପନ୍ନ। ତେଣୁ ଏଭଳି କ୍ଷେତ୍ରରେ ଯଦି 75% ପୋଡ଼ିଯାଇଛି ଆଉ ସମ୍ପୃକ୍ତ ନାବାଳିକାର ସ୍ଥିତି କ'ଣ ଥିବ ତାହା ସହଜରେ ଅନୁମେୟ, କେତେ ସଙ୍ଗୀନ, କେତେ ସଙ୍କଟାପନ୍ନ ଥିବ। କିନ୍ତୁ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇଛି। ଆକୁ ନେଇକି କେମିତି ସରକାରୀ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ତାକୁ ମଧ୍ୟ ଆପଣ ଦେଖିଥିବେ ଯେ ଦୋଷୀ କାର୍ଯ୍ୟାନୁଷ୍ଠାନ ହେବ, କୌଣସି ଦୋଷୀକୁ ଛଡ଼ାଯିବନି, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି। ଗତକାଲି ଯେତେବେଳେ ଶକ୍ତିଶ୍ରୀ ଯୋଜନା ବା ଶକ୍ତିଶ୍ରୀ କାର୍ଯ୍ୟକ୍ରମର ଘୋଷଣା କରିଥିଲେ ଏବଂ ଯେଉଁଥିରେ ଶକ୍ତି ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜକର କଥା ମଧ୍ୟ ଉଲ୍ଲେଖ ରହିଛି, ଆପ୍ର କଥା ଉଲ୍ଲେଖ ରହିଥିଲା ଏବଂ ଆଗାମୀ ସମୟରେ କେମିତି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀଙ୍କୁ ନେଇକି ଯୌନ ଉତ୍ପୀଡ଼ନର କଥା କୁହନ୍ତୁ ବା ଏଇଭଳି ବାଲେଶ୍ୱର ଭଳି କେସ୍ ସାମ୍ନାକୁ ଆସିବ, ତାକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ ଆଉ ଛାତ୍ରୀମାନଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, ସେ ଦିଗରେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ସତର୍କ ଆଉ ସଚେତନ ହେଉଛନ୍ତି, ଆଉ ସେତିକି ବେଳେ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ବଳଙ୍ଗା ପୀଡ଼ିତାଙ୍କୁ ନେଇକି ଯେ ଆବଶ୍ୟକ ପଡ଼ିଲେ ତାଙ୍କର ଏୟାରଲିଫ୍ଟ କରାଯିବ ଆଉ ସେ ଏୟାରଲିଫ୍ଟ ମଧ୍ୟ କରାଯାଇଛି। ବିରୋଧୀମାନଙ୍କର ଦାବି ମଧ୍ୟ ସେଇଆ ରହିଥିଲା। ବିରୋଧୀମାନଙ୍କର ଦାବି ଗୋଟେ ପ୍ରକାର ପୂରଣ ହେଇଛି ବୋଲି କୁହାଯାଇପାରିବ, କିନ୍ତୁ ମନ ଭିତରେ ଅସନ୍ତୋଷ ସେମାନଙ୍କର ମଧ୍ୟ ରହିଲା ଯେ ଏମ୍ସ ପରିସରରେ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, ତାକୁ କେମିତି ଜୋର ଜବରଦସ୍ତ ବଳପୂର୍ବକ ତାଙ୍କୁ ହଟେଇ ଦିଆଗଲା, ତାକୁ ନେଇକି ସେମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ବଳଙ୍ଗା ଥାନା ଘେରାଉ ମଧ୍ୟ କରିଥିଲା ବିଜୁ ଜନତା ଦଳ। ତେଣୁ ଦିଲ୍ଲୀ ଏମ୍ସରେ ଯେତେବେଳେ ବଳଙ୍ଗା ପୀଡ଼ିତା ପହଞ୍ଚୁଛନ୍ତି, ତାକୁ ନେଇକି ଗୋଟେ ବଡ଼ ଆଶ୍ୱସ୍ତିକର ଚିତ୍ର ସାମ୍ନାକୁ ଆସୁଛି ଯେ କମ୍ ସେ କମ୍ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ।